ନାଇଁ ନାଇଁ, ରହ, ମୋ କଥା।
ତମକୁ ମାଡ଼ ଦେବି। ଆଣିଥିଲ ନା କଣ? ଭାଉଜ ପଳେଇବ।
ନା ନା, ଭଡ଼ାରେ ନୁହେଁ ସେ।
ହଉ, ତମେ ସେ ଝାଳ ବୁଡ଼ିକି ଉଦା ହେଇକି ଇଏ ବ୍ଲାଉଜ ଖୋଲିକି ଇଏ କହିଲେ ବ୍ଲାଉଜ କାହାର? ସେଇ ଭାଉଜଙ୍କର ବ୍ଲାଉଜ। ଆଉ
ଭାଉଜ, ତମେ ଯାଅ ନା, ମୁଁ ପରେ କଥା ହଉଛି ତମ ସହିତ, ହେଲା।
କୁଆଡେ ଯିବ ସେ? କୁଆଡେ? ରୁହ ତୁମେ।
ଆରେ ଆରେ, ଯାଉ ଯାଉ, ମୋ କଥା ଶୁଣ, ଯାଉ।
ଶୁଣୁନି?
ହଁ
କଣ?
ହଁ,
କଣ ତମେ ଏତେବେଳେ ଶୋଇଛ ଯେ? ଏ ବ୍ଲାଉଜ କାହାର?
ଏଇଟା
ସେ ଶୋଇ, ଓ ମା, ସେ କଣ?
କଣ?
ତମ ମୁହଁରେ କଣ ହେଇଛି?
କାଇଁ?
ସିନ୍ଦୁର, ଲିପଷ୍ଟିକ। ସେଠି ଶୋଇଛି କେ?
ନା, ନାଇଁ ନାଇଁ, ସେ ଏଇଟା ମୋର ନୁହେଁ, ହେଲା।
ଓଇ, କିଏ ଶୋଇଛି? କିଏ ଶୋଇଛି? ଓଇ,
ଏଟା
ତମର ହବନି। ସେ ବ୍ଲାଉଜ କାହାର? ସେ ଲିପଷ୍ଟିକ।
ଲିପଷ୍ଟିକ୍ ନୁହେଁ, ସେଟା ରଙ୍ଗଟା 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 ରଙ୍ଗଟା।
ଓଇ ଓଇ, ରୁହ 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 ରୁହ। ମାନେ ସେ କିଏ ଶୋଇଛି କିଏ? ଓଇ,
ସେ ଇଏ ତା ଆମର ତାଙ୍କର ଭାଉଜ ଆସିଥିଲେ, ହେଲା।
ତାଙ୍କର ଭାଉଜ ମାନେ?
ଆମ ପଡ଼ିଶା ଭାଉଜ।
ପଡ଼ିଶା ଭାଉଜ?
ହଁ,
ପଇସା ପଡ଼ିଶା ଭାଉଜ ଏଠି କଣ କରୁଛି?
ସେ ଆସିଥିଲେ।
I,
ରୁହ, ରୁହ, ମୁଁ କଣ କହୁଛୁ ତୁ ଜଲ୍ଦି ଆମର
ରୁହ ରୁହ ରୁହ। ପଡ଼ିଶା ଭାଉଜ, ତମେ ଏଠି ଏଇ ଆଖଡ଼ା ଚଲେଇଛ। ଆଉ ମତେ ସେଇଥିପାଇଁ କହୁଛ ଜଲ୍ଦି ମନ୍ଦିର ଯାଅ, ଜଲ୍ଦି ମନ୍ଦିର ଯା।
ନା ପୂଜା ଥିଲା ଆଜି, ସେଇଥିପାଇଁ ମୁଁ କହିଲି।
ଆଉ ପୂଜା ଥିଲା, ମୁଁ ମନା କରୁଛି। ପୂଜା ଥିଲା, ମୁଁ ତ ପୂଜା ନେଇକି ଆସିନି। ତମେ ଘରେ କଣ ଚଲେଇଛ କଣ ସବୁ? ହଁ, I, ତତେ ଲାଜ ଲାଗୁନି?
ନାଇଁ ନାଇଁ, ରହ ରହ, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି କହୁଛି।
ଅଲଜ୍ୟାଣି, ତମକୁ ମାଡ଼ ହଉନି ଯେ କହୁଛି ମାନେ?
ନା, ରୁହ, ମୁଁ କହୁଛି। ସେ ଭାଉଜ ତାଙ୍କର ଆସିଥିଲେ, ସେ ପଳେଇବ, ହେଲା।
ତାଙ୍କର ଆସିଥିଲେ ମାନେ?
ଆରେ ମୋ କଥା ଶୁଣ। ସେ
ହଉ, ସେ ବେଡସିଟ୍ ଆଣ, ବେଡସିଟ୍ ଆଣ, କିଏ ଦେଖେ ମୁଁ।
ଇଏ ଭାଉଜ ଭାଉଜ ଭାଉଜ
ହଉ ହଉ, କିଏ ଭାଉଜ? ବେଡସିଟ୍ଟା ଖୋଲ, ମୁଁ ଦେଖେ।
ବେଡସିଟ୍ଟା ସେ ଢାଙ୍କି ହେଇଛି ତ, ଶୀତ ଲାଗୁଛି ତ।
ଶୀତ, ତମେ ଝାଳ ବୁଡ଼ିକି ଇଏ କଣ ଡ୍ରେସ୍ ଫ୍ରେସ୍ ଉଦା ଇଏ କଣ ଗୋଟେ ଲିପଷ୍ଟିକ୍ ମାନେ ଏଠି ଇଏ ଚଲେଇଛ ନା କଣ?
ନାଇଁ, କିଛି ନାଇଁ, କିଛି ନୁହେଁ।
I I,
ଶୁଣ ମୋ କଥା। ନାଇଁ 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 ନାଇଁ, ରହ, ମୋ କଥା ଶୁଣ, କଥା ଶୁଣ।
ତମକୁ ମାଡ଼ ଦେବି।
ଏଇ ବୁଝିବୁନି କଥାଟା।
କଣଟା ବୁଝିବି ମୁଁ? ବୁଝିବା ପାଇଁ କଣଟା ବାକି ଅଛି?
ନା ଶୁଣ, ତୁ ପୂଜା ସରିଗଲା ବ୍ରାହ୍ମଣ।
ପୂଜା ସହିତ ତମକୁ ଖରାପ ଗୋଟେ ଲାଗୁଛି ଯେ ଜଣେ ତମ ସ୍ତ୍ରୀ ପୂଜା ନେଇକି ଯାଇଛି ନା, ତମେ ଅଲଗା ବାହାର ଲୋକ ଆଣି ଘରେ ପୁରିକି ଏମିତି ଆଖଡ଼ା ଚଲେଇଛ।
ନାଇଁ, ଆଖଡ଼ା କଣ, ସେ ଆସିଥିଲା, ତାଙ୍କର ଇଏ ଥିଲା।
I,
ଶୁଣ, ମୋ କଥା ଶୁଣ। ଓ
ତମକୁ ମାଡ଼ କି?
ନା ନା, ଶୁଣ ମୋ କଥା।
ରୁହ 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 ରୁହ।
ହଁ ହଁ,
ଭଲ ଲାଗୁଛି। ବେଡସିଟ୍ ଆଣ, କିଏ ମୁଁ ଦେଖେ। ବେଡସିଟ୍ ଖୋଲାଅ, ବେଡସିଟ୍ଟା ଖୋଲାଅ।
ଭାଉଜ ଆସିଥିଲେ।
ଭାଉଜ ବାସ୍, ଭାଉଜ, ମୁଁ ବେଡସିଟ୍ଟା ଖୋଲା। ଭାଉଜ କିଏ ଆଉ କିଏ ଦେଖିବି। ବେଡସିଟ୍ ଭଲରେ କହୁଛି, ଖୋଲିବ ନା ଖୋଲିବନି କୁହ?
ହଁ, ଭାଉଜ ପଳେଇବ, ହେଲା, ଭାଉଜ ପଳେଇବ।
ବେଡସିଟ୍ଟା ଖୋଲାଅ, ମୁଁ କହୁନି, ବେଡସିଟ୍ଟା ଖୋଲାଅ।
ବେଡସିଟ୍ଟା ଥାଉ ଥାଉ, ତାକୁ ଶୀତ ଲାଗୁଛି, ଜର ତାକୁ ଜର ହେଇଛି, ହେଲା।
ଜର ହେଇଛି ଏଠି ମୋ ରୁମରେ ଜର।
ଜର ହେଇଛି ତାକୁ।
ହଉ, ତମେ ଆଇନା ନାହିଁ? ଆଇନାରେ ମୁହଁଟା ଦେଖ ତ, ଦେଖ ଦେଖ, ତମ ମୁହଁଟା କଣ ଲାଗିଛି ଦେଖ।
କଣ?
ତମେ ଏଠି କଣ ସେ ଗୋଟା ଲିପଷ୍ଟିକ, ସିନ୍ଦୁର, ଇଏ କଣ ଘାଣ୍ଟିଛ ଯେ? ମାନେ ରାସ ଲୀଳା କରୁଛ ନାଇଁ ସେଠି?
ନାଇଁ, ଏଟା ରଙ୍ଗ ଥିଲା, ରଙ୍ଗଟା ଲାଗିଯାଇଛି। ମୁଁ ଯେ ସକାଳେ ସେଠି ଯାଇଥିଲି ସକାଳୁ ଆମର ଛକରେ, ସେମାନେ ରଙ୍ଗ ଦେଇଥିଲେ।
ଆଉ ମତେ ଶିଖାଉନି, ମତେ ଶିଖାଉନି, ଶିଖାଉନି।
ଏଇ ଯା, କଥା ଶୁଣୁ, କଥା ଶୁଣୁ, କଥା। ରଙ୍ଗଟା ଏଟା ଇଏ ଲିପଷ୍ଟିକ ନୁହେଁ।
ହଇ, ରୁହ।
ଏଟା ଥାଉ, ଏଟା ଥାଉ।
ସତରେ ବାହାରିବ ନା ବାହାରିବନି କୁହ?
କିଏ ସେ ମୋ କଥା।
I, ଶୁଣ। ହଉ, ତମେ ମତେ ମନ୍ଦିର ଏଇନା ସେଇଥିପାଇଁ କହୁଛ ମତେ ଶୀଘ୍ର ମନ୍ଦିର ଯାଅ, ଶୀଘ୍ର ମନ୍ଦିର ଯାଅ ନା?
ମନ୍ଦିରଟା ସକାଳୁ ଯାଉ, ସେଇଥିପାଇଁ ମୁଁ କହିଲି ସେ।
ମନ୍ଦିର ମୁଁ ଯେତେବେଳେ ମୁଁ ଜାଣିଛି ନନା କେତେବେଳେ ଆସନ୍ତି ମୁଁ ଜାଣିଛି।
ହଁ,
ଆଉ ତମେ ମତେ କଣ କହିଲ ଯେ ଜଲ୍ଦି ମନ୍ଦିର ଯାଅ, ନନା ଫୋନ କରିଛି।
କଣଟା?
ମିଛ କଥା କହିଲ ତ। ମୁଁ ଯାଇକି ପଚାରିନି ନନାକୁ, ନନା ମତେ କହିଲେ ଯେ ନା, ତ ମତେ କେହି ଫୋନ କରିନାହାନ୍ତି।
ହଁ, ନନା ମତେ ଫୋନ କରିଥିଲେ ଯେ କାହିଁ ସବୁ ପାଳି ତ ଆସ, ତମର ଆସିନି କାହିଁକି? ମୋର ଟିକେ ଅଲଗା ଜାଗାରେ ପୂଜା ଅଛି, ଜଲ୍ଦି ପଳେଇ ଯିମି, ସେଇଥିପାଇଁ।
ମତେ କହିଲେ ନନା ତମେ ମିଛ କହୁଛ ଏଇଥିପାଇଁ।
କଣ
କଣ ମାନେ କଣ ଭାବୁଛ?
କଣ? ହେଇ କଥା ବୁଝ, କଥା କଥା ଟିକେ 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 ଧୈର୍ଯ୍ୟ ଧର, ମୋ କଥା।
ରୁହ ରୁହ ରୁହ, କଥା ବୁଝିମି। I,
ଆଉ ଭାଉଜ ପଳେଇବ, ଏବେ ପଳେଇବ, ହେଲା।
ଭାଉଜ ପଳେଇବ ମାନେ ତାକୁ ଭଡ଼ାରେ ଆଣିଥିଲ ନା କଣ?
ହଁ, ଗରମ।
ଭାଉଜ ପଳେଇବ।
ନା ନା, ଭଡ଼ାରେ ନୁହେଁ ସେ।
ହଉ, ତମେ ସେ ଝାଳ ବୁଡ଼ିକି ଉଦା ହେଇକି ଇଏ ବ୍ଲାଉଜ ଖୋଲିକି ଇଏ କହିଲେ ବ୍ଲାଉଜ କାହାର? ସେଇ ଭାଉଜଙ୍କର ବ୍ଲାଉଜ। ଆଉ ଛାଡ଼ିଦେ, ଖୋଲିକି ବେଡସିଟ୍ ଖୋଲି ପୁରା ଖୋଲିକି ବସୁନି।
ନା ନାଇଁ, ଏଟା କାହାରଟା ବି ମୁଁ ଜାଣେନି। ଏଟା ଥିଲା ତାର ଏଇଠି ଥିଲା।
ଏଇଟା ମୋ ରୁମକୁ ଲୋକ ଇଏ ପଳେଇ ଆସିଲା ନା କଣ ବ୍ଲାଉଜ?
ଏଇଟା କାହାର ଥାଉ, ଏଟା କାହାର ଯାହାର ତାର ସେ ନେଇଯିବ ଆସିକି, ହେଲା। ତୁ କିଛି ନାହିଁ, ତୁ ଚାଲ ନା, ଭୋଗ କାହିଁ ନା, ମୁଁ ଭୋଗ ଖାଇବି।
ଭୋଗ ତମ ଭଳିଆ ପାପି ନା ଭୋଗ ଖାଇବା କଥା ନୁହେଁ, ହେଲା? ତମ ଭଳିଆ ପାପି ଆଜିଠୁ ମତେ ମୁଁ କହୁ ଶୁଣ, ତମେ ଯଦି ଏମିତି ପଡ଼ିଶା ଭାଉଜକୁ ନେଇକି ରହିବାର ଅଛି ତାହେଲେ ମତେ ଡିଭୋର୍ସ ଦିଅ, ମୁଁ ମୋ ବାପ ଘରକୁ ଯିବି। ମୁଁ ୟାକୁ ତମ ଭଳିଆ ତମ ସହ ରହିପାରିବିନି, ହେଲା? ତମ ଭଳିଆ ରହିପାରିବିନି ମୁଁ। ମତେ ଡିଭୋର୍ସ ଦିଅ, ମୁଁ ମୋ ବାପ ଘରକୁ ଯିବି, ଦିଅ।
କଥାଟା ବୁଝ ମୁଁ ଟିକେ।
କଣ କଥା ବୁଝିନି?
ଶୁଣ ମୋ କଥାରେ, ଏଇନା ଏଇ ତ
ତୁମେ କଣ ଭାବୁଛ? କଣ ଭାବୁଛ?
ଓହୋ, ମୋ କଥା ଶୁଣ, ଆରେ ମୋ କଥା ଶୁଣ। ଆଉ ଭାଉଜ, ତମେ ଯାଅ ନା, ଆଉ ମୁଁ ତମ କଥା
ଯିବ ଭାଉଜ କୁଆଡେ ଯିବ? ଭାଉଜ କୁଆଡେ ଯିବ?
ତମେ
ତମର ଯଦି ଏମିତି ଭାଉଜକୁ ନେଇକି ରହିବାର ଅଛି ତାହେଲେ ରୁହ, ମତେ ଡିଭୋର୍ସ ଦିଅ, ମୋର ଛୁଆ ପିଲାକୁ ନେଇକି ମୁଁ ଯିବି।
ହଁ
ତମେ ତମର ଥାଉ, ମନା କଲି ମୁଁ ତମକୁ।
ଭାଉଜ, ମୁଁ ପରେ କଥା ହେମି ହେଲା, ତମେ ମୁଁ ପରେ ଥାଉ ଥାଉ, ଶୁଣ ମୋ କଥା, ପରେ କଥା, ମୁଁ ପରେ କଥା ଆମେ
ପରେ କଥା ହବ। ଭାଉଜ, ହଉ ମୁଁ ଦେଖେ ପଡ଼ିଶା ଘର ଭାଉଜ ଦେଖେ ମୁଁ।
ଆରେ ଭାଉଜ, ତମେ ଯାଅ ନା, ମୁଁ ପରେ କଥା ହଉଛି ତମ ସହିତ ହେଲା।
କୁଆଡେ ଯିବ ସେ? କୁଆଡେ ରୁହ ତମେ।
ଆରେ ଆରେ ଯାଉ ଯାଉ, ମୋ କଥା ଶୁଣୁଛି, ଯାଉ। ଆରେ ଆରେ ଭାଉଜ, ଭାଉଜ ନିଶ ହେଇଛି, ଦାଢି ହେଇଛି ହେଲା।
ତମେ ଏମିତି କରୁଛ ତ?
ସେଇଠି ଲାଗିଛି କ୍ୟାମେରା। ଭାଉଜଙ୍କ ନିଶ ଦାଢି ହେଇଛି।
ମା, ସେ ଶାଢୀ ପିନ୍ଧିକି, ଶାଢୀ କୋଉଠୁ ଆଣିଲ?
ଭାଉଜ, ପଡ଼ିଶା ଭାଉଜ, ମୋ ସାଙ୍ଗର ଆଜି ଗଲା ସର୍ବନାଶ, ତାକୁ ଶହେ ମାଡ଼ ହବ, ମାନେ ଖାଲି ହାତରେ ନେଇ ଝାଡୁ ମାଡ଼ ହେଲା କି ତାର ଆଜି ସତ୍ୟାନାଶ। ତ ଫ୍ରେଣ୍ଡସ୍, ଆଜିର ଏଇ ଯୋଉ ଭିଡ଼ିଓ ବନିବାର ମୋର ମୁଖ୍ୟ କାରଣ ହଉଛି, ଆଜିକାଲି ଟିଭିରେ, ନ୍ୟୁଜ୍ରେ, ଫେସବୁକ୍ରେ, ୟୁଟ୍ୟୁବରେ ସବୁଆଡ଼େ ଦେଖୁଛି ଏଇ ମାନେ ଏଇ ସବୁ ଚର୍ଚ୍ଚା, କିଛି ନା କିଛି ଘରେ, କିଛି ନା କିଛି ଗାଁରେ ସବୁ ଏଇ ସବୁ ଚର୍ଚ୍ଚା ଚାଲିଛି। ତ ସେଇଥିପାଇଁ ଖାସ କରିକି ଏଇ ଭିଡ଼ିଓ ବନିବାର ମୋର ମୁଖ୍ୟ କାରଣ ହଉଛି, ସମସ୍ତ ଭାଉଜମାନଙ୍କୁ ମୋର ଗୋଟେ ଛୋଟିଆ ମେସେଜ ଥିଲା, ଆପଣମାନେ ଜମାରୁ ଢିଲା ଛାଡ଼ନ୍ତୁ, ପୁରା ଟାଇଟ୍ ନଜରରେ ରଖନ୍ତୁ ଆପଣଙ୍କ ସ୍ୱାମୀକୁ। ଆଉ ଭାଇମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ମାନେ ସମସ୍ତ ଭାଇମାନଙ୍କୁ ନୁହେଁ, ଯୋଉ ଭାଇମାନଙ୍କର ଏଇ ଯୋଉ ଟିକେ ଟିକେ ଚୋରା ବୃତ୍ତି ଅଛି, ତ ସେମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ସୁଧୁରି ଯାଆନ୍ତୁ ହେଲା କି। ଆଉ ସୁଧୁରି ଗଲେ ଆପଣମାନଙ୍କ ପରିବାର, ସ୍ୱାମୀ ସ୍ତ୍ରୀ, ଘର ସଂସାର ସବୁ ଭଲରେ ଚାଲିବ ହେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ, ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ, ଦୌଡ଼ି ପଳେଇଲା, ଆହୁରି ମାଡ଼ ଖାଇଥାନ୍ତା ସିଏ ହେଲା।
ଇଏ ଭାବିଲା ସତରେ ହଉଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ, ଖାଲି ସବସ୍କ୍ରାଇବ କରନ୍ତୁନି, ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକି ନା ଆମର ଏଇ ଚ୍ୟାନେଲରେ ଏଇଭଳିଆ କିଛି ଶିକ୍ଷଣୀୟ ଜିନିଷ
କିଛି ଶିଖେଇବା ଜିନିଷ।
କିଛି ଶିଖିବା ପାଇଁ ପାଇବେ, ଆଉ ସମାଜକୁ କିଛି ଶିଖିବା ଜିନିଷ, ନିଜେ କିଛି ଶିଖିବା ଜିନିଷ ପାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହବ ଆଉ ଗୋଟେ ଏମିତିକା ସୁନ୍ଦର ନୂଆ କିଛି ଶିଖିବାର କିଛି ମଜାଳିଆ ମଜାଦାର ଟପିକରେ। ସେତେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।